ଗୁଜରାଟ ବିଧାନସଭା ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ନୂଆ ନୂଆ ପ୍ରସଙ୍ଗ ନିତିଦିନ ସାମ୍ନାକୁ ଆସୁଛି। ନର୍ମଦା ବଚାଓ ଆନ୍ଦୋଳନର ନେତ୍ରୀ ମେଧା ପାଟକର ଏବେ ସେଠାରେ ଏକ ନିର୍ବାଚନୀ ମୁଦ୍ଦା ପାଲଟିଛନ୍ତି। କିଛି ଦିନ ତଳେ କଂଗ୍ରେସ ନେତା ରାହୁଲ ଗାନ୍ଧିଙ୍କ ଭାରତ ଜୋଡ଼ୋ ଯାତ୍ରାରେ ମେଧା ପାଟକର ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ମହାରାଷ୍ଟ୍ରରେ ସେ ରାହୁଲଙ୍କ ଏହି ଯାତ୍ରାରେ ସାମିଲ ହୋଇଥିଲେ। ଯାତ୍ରାରେ ସାମିଲ ହେବାର ଫଟୋ ନିଜେ ରାହୁଲ ଗାନ୍ଧୀ ଟ୍ୱିଟ୍ କରିଥିଲେ। ଏହାପରେ ଆରମ୍ଭ ହୋଇଛି ରାଜନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଏକ ପ୍ରସଙ୍ଗ କରିଛନ୍ତି। ନର୍ମଦା ନଦୀର ପାଣି ଗୁଜରାଟକୁ ଆସିବା ପାଇଁ ବାଧକ ସାଜିଥିବା ମେଧାଙ୍କ ସହ ରାହୁଲଙ୍କ ଫଟୋକୁ ସେ ନାପସନ୍ଦ କରିଛନ୍ତି। ଏହା କଂଗ୍ରେସର ଗୁଜରାଟ ବିରୋଧୀ ମାନସିକତା ବୋଲି ପ୍ରଧାନମନ୍ତ୍ରୀ ଦୁଇଟି ନିର୍ବାଚନୀ ରାଲିରେ ଖୁଲ୍ଲମ ଖୁଲ୍ଲା କହିଛନ୍ତି। ସର୍ଦ୍ଦାର ସରୋବର ପ୍ରକଳ୍ପ ବିରୋଧରେ ମେଧା ପାଟକର ଲମ୍ବା ସମୟ ଧରି ଆନ୍ଦୋଳନ କରିଥିଲେ। ପାଖାପାଖି 4 ଦଶନ୍ଧି ଧରି କେବଳ ମେଧାଙ୍କ ବିରୋଧ କାରଣରୁ ଏହି ପ୍ରକଳ୍ପ ବିଳମ୍ବିତ ହୋଇଥିଲା। ପରେ ସୁପ୍ରିମକୋର୍ଟଙ୍କ ଆଦେଶ ଫଳରେ ପ୍ରକଳ୍ପ କାର୍ଯ୍ୟ ଚାଲୁ ହୋଇଥିଲା। କେବଳ ସେତିକି ନୁହେଁ, ଗୁଜରାଟ ଦଙ୍ଗା ବିରୋଧରେ ମଧ୍ୟ ମେଧା ପାଟକର ବିଜେପି ସରକାରକୁ ବିରୋଧ କରିଥିଲେ। ମୋଦି ବିରୋଧୀ ଆନ୍ଦୋଳନର ସେ ନେତୃତ୍ୱ ନେଇଥିଲେ। ପୂର୍ବରୁ ଅନେକ ନିର୍ବାଚନ ବେଳେ ମଧ୍ୟ ସେ ବିଜେପି ବିରୋଧରେ କାର୍ଯ୍ୟ କରିଥିବାର ଅଭିଯୋଗ ହୋଇଥିଲା। ସେହି ଦୃଷ୍ଟିରୁ ମେଧା ପାଟକର ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧୀ ବୋଲି ପରିଗଣିତ ହୁଅନ୍ତି। ଏବେ ଗୁରୁତ୍ୱପୂର୍ଣ୍ଣ ଗୁଜରାଟ ନିର୍ବାଚନ ବେଳେ ବିଜେପି ଏହାକୁ ଏକ ପ୍ରସଙ୍ଗ କରିଛି। ମେଧା ପାଟକରଙ୍କ ସମେତ କଂଗ୍ରେସକୁ ଗୁଜରାଟ ବିକାଶର ବିରୋଧୀ ବୋଲି ଚିତ୍ରଣ କରାଯାଉଛି। ବିଗତ ନିର୍ବାଚନଗୁଡ଼ିକରେ ଗୁଜରାଟରେ ଦ୍ୱିମୁଖୀ ପ୍ରତିଯୋଗିତା ହେଉଥିଲା। ସେହି କାରଣରୁ 2017 ନିର୍ବାଚନରେ ବିଜେପିର ସଂଖ୍ୟା 99କୁ ଖସି ଆସିଥିଲା। ସରକାର ଗଠନ କରିବା ପାଇଁ ବିଜେପି ସକ୍ଷମ ହୋଇଥିଲେ ସୁଦ୍ଧା ଦଳକୁ ଆଶାନୁରୂପ ସିଟ୍ ମିଳିନଥିଲା। ଏଥର ପ୍ରତିଦ୍ୱନ୍ଦିତା ତ୍ରିମୁଖୀ ହୋଇଛି। ଗୁଜରାଟରେ ଆମ୍ ଆଦମୀ ପାର୍ଟି ମଧ୍ୟ ନିର୍ବାଚନ ଲଢୁଛି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରସଙ୍ଗ ସ୍ଥାନ ପାଉଛି। ଏବେ କିଛି ଦିନ ହେଲା ଗୁଜରାଟରେ ମେଧା ପାଟକର ଚର୍ଚ୍ଚାରେ ଅଛନ୍ତି। Bureau report, Odisha Reporter.